ନମସ୍କାର ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋର ଏଇ ଅଧ୍ୟାୟର ଅତିଥି ରଣପୁରର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ। ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ପ୍ରଦୀପ୍ତ ରଥ ଶୋକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଧାନ, 2009ରୁ 2014 ଆପଣ ରଣପୁରର ବିଧାୟକ ଥିଲେ। ସେହି ସମୟରେ ଆପଣ ଘର ବିକ୍ରି କରିଛନ୍ତି ଭୁବନେଶ୍ୱରରେ। 2019ରୁ ପୁଣି ଥରେ ବିଧାୟକ। ଏଇ ଦେଢ଼ ବର୍ଷର ସମୟସୀମା କେମିତି ଚାଲିଛି ବର୍ତ୍ତମାନ?
ମୋର ଇଚ୍ଛାଶକ୍ତି ଏବଂ ପୂର୍ବର ଅଭ୍ୟାସ, ବାପା ମାଆଙ୍କର ସଂସ୍କାର, ଜେଜେବାପାଙ୍କର ସଂସ୍କାର ସହିତ ଆମେ ଜଡ଼ିତ। ମାନବ ସେବା ମାଧବ ସେବା କରିବାର ଲକ୍ଷଣ ହେଉଛି ଆମ ଦେହ ଭିତରେ ଅଛି। ତେଣୁ ମାନବ ସେବା କରିବା ପାଇଁ ଆମେ ରାଜନୀତି ଭିତରକୁ ଆସିଲୁ, ପ୍ରୋତ୍ସାହନ ପାଇଲୁ। ଇଚ୍ଛା ନଥିଲା କି ସ୍ୱପ୍ନ ନଥିଲା ଯେ ରାଜନୀତିକି ଆସିବୁ ବୋଲି। ଛୋଟିଆ ବ୍ୟବସାୟଟେ କରୁଥିଲି। ଗ୍ରାଜୁଏସନ୍ ପରେ ଜେଜେବାପା ବିବାହ କରିଦେଲେ। ତାପରେ ଯେଉଁ ଇଚ୍ଛା ଶକ୍ତି ଥିଲା ସଦାବେଳେ ମାନବ ସେବା କରିବା, ରକ୍ତଦାନ କରିବା। ମେଡ଼ିକାଲରେ ଯିଏ ଯେତେବେଳେ ରକ୍ତ ଦରକାର ହୁଏ ମୋତେ ଡାକନ୍ତି, ମୁଁ ଯାଇ ରକ୍ତଦାନ କରେ। ବ୍ଲଡ଼ ବ୍ୟାଙ୍କ ନଥିଲା ବେଳେ ମଧ୍ୟ ନୟାଗଡ଼ରେ କଟକ ଯାଇ ଆମେ ରକ୍ତଦାନ କରୁ। ବହୁତ ଥର ଦୁର୍ଘଟଣା ବ୍ୟକ୍ତିମାନେ ଯାଆନ୍ତି, ମୋତେ ଡାକନ୍ତି, ମୁଁ ଗାଡ଼ି ଭଡ଼ା କରିକି ବହୁତ ଥର କଟକ ଯାଇକି ମୋତେ ରକ୍ତଦାନ କରିଛି।
ନାଇଁ, ରକ୍ତଦାନ କରିକିରି ଆପଣଙ୍କର ରେକର୍ଡ ସଂଖ୍ୟକ ରକ୍ତଦାନ କରିଛନ୍ତି, ସିଏ ଠିକ୍ ଅଛି। ଏଇ ଯେଉଁ ବିଧାୟକ ନିର୍ବାଚନ ଜିତିବା ପରେ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ସେବା ଚାଲିଛି? ସବୁ ଠିକଠାକ ଅଛି ନା ଅସୁବିଧା କିଛି ହେଉଛି?
ସେଇ କଥା କହୁଛି। ସେବା ମନୋବୃତ୍ତି ନେଇକି ଗଲା ପରେ ରାଜନୈତିକ ଜୀବନରେ ବହୁତ ସମସ୍ୟା ଆସେ। 9ରୁ 14 ବହୁତ ସମସ୍ୟା ସହିତ ଜଡ଼ିତ ରହିକି ବିଭିନ୍ନ ବିକାଶ ଆଉ ପ୍ରଗତିର କାମକୁ ଉନ୍ନତି କରିକି ରଣପୁରରେ ବିକାଶ କରିବାକୁ ନିଜକୁ ସାକ୍ରିଫାଇସ୍ କରିଥିଲି ଏବଂ ସେଥିରେ ମଧ୍ୟ ବହୁତ ସମ୍ପତ୍ତି ବାଜ୍ୟାପ୍ତ କରିକି ମଧ୍ୟ ଲୋକମାନଙ୍କର ପରିଚିତ ହେଇପାରିଥିଲି। ବହୁତ କାର୍ଯ୍ୟକ୍ରମ ମଧ୍ୟ ରଣପୁରରେ କରିପାରିଥିଲି। ତାପରେ 9ରୁ 14 ହେଲା ପରେ 14ରେ ତ ମୋର ଟିକଟ କାଟିଦେଲେ। କାଟି ଦେଇକି ମଧ୍ୟ ମୋର ରକ୍ତଦାନ ପାଇଁ କାର୍ଯ୍ୟକ୍ରମକୁ ଦେଲେ। ଜୀବନ ବିନ୍ଦୁର ଷ୍ଟେଟ୍ କୋଅର୍ଡ଼ିନେଟର କଲେ, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର କଲେ।
ନାଇଁ, 9ରୁ 14 କ'ଣ ଠିକଠାକ କାମ ନଥିଲା ନା ଟିକେଟ୍ କାହିଁ କାଟିଲେ?
9ରୁ 14 ତ ବହୁତ କିଛି କାର୍ଯ୍ୟକ୍ରମ କରିଥିଲି। ଏଇଟା ନବୀନ ପଟ୍ଟନାୟକ ଇଚ୍ଛା, କ'ଣ ପାଇଁ କାଟିଲେ ମୁଁ ବି ଆଜି ପର୍ଯ୍ୟନ୍ତ କିଛି ବୁଝିପାରୁନି କ'ଣ ପାଇଁ କାଟିଲେ। ବହୁତ କିଛି ବିକାଶ ପ୍ରଗତିର କଥା କରିଥିଲି। ରଣପୁରରେ ବାଇପାସ୍ ରାସ୍ତା ନଥିଲା, ତାକୁ ରାସ୍ତା ତିଆରି କଲି। ରଣପୁର କଲେଜର ଜାଗା ନଥିଲା, ପଟ୍ଟା ନଥିଲା, କିଛି ଡେଭଲପମେଣ୍ଟ ବିକାଶ ହେଉନଥିଲା। ତାକୁ ଲାଗି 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 50 ବର୍ଷ ଧରି କେହି ପଟ୍ଟା କରୁନଥିଲେ। ରଣପୁର କଲେଜ ବହୁତ ପୁରୁଣା କଲେଜ ହେଲେ ବି ମୁଁ ଆର୍ଆଇଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, RDC, revenue secretary, revenue ମନ୍ତ୍ରୀକି ନେଇକି କ୍ୟାବିନେଟ୍ ପାସ୍ କରିକି ବିନା ପଇସାରେ 10 ଏକର ଜାଗା ରେଜିଷ୍ଟ୍ରେସନ କରିଦେଲି ରଣପୁର କଲେଜ ନାଗରେ। ଏବେ ପଟ୍ଟା ବାଇଣ୍ଡିଂ କରିକି ରଖାହେଇଛି।
ଆମେ ଯିବା, ସେଇ ପାର୍ଟକୁ ଯିବା। ଆପଣ କ'ଣ କ'ଣ କରିଛନ୍ତି ଆମେ ସେଇ ପାର୍ଟକୁ ଯିବା, କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯେଉଁ ଦେଢ଼ ମାସର, ଦେଢ଼ ବର୍ଷର ସମୟ ସୀମା, ଏଇ ଦେଢ଼ ବର୍ଷଟା କେମିତି ଚାଲିଛି?
ସେଇ କଥାଟା କହୁଥିଲି। ସେ ବିକାଶର କଥା ବିଭିନ୍ନ କଲାବେଳେ କଲେଜ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ମଣିନାଗ ରାସ୍ତା କଥା କୁହନ୍ତୁ, ଯେତେ ବିକାଶ ହେଇଛି ରଣପୁରରେ ମୁଁ ଆରମ୍ଭ କରିକି ଯାଇଥିଲି। ସେଗୁଡ଼ା କଲାବେଳେ 9ରୁ 14 ଭିତରେ କରିଥିଲି। ତାପରେ 14ରେ ରୁ 19 ଏ ରକ୍ତଦାନ କାର୍ଯ୍ୟକ୍ରମରେ ଲାଗିଲି, ଦଳୀୟ କଥା ଉପରେ ରହିଲି। ତାପରେ 19 ଯେତେବେଳେ ଆସିଲା, ମୁଁ ତ ଆଶା କରିନଥିଲି, ମୋତେ କିନ୍ତୁ ସଡ଼ନ୍ କୁହାଗଲା, ଟିଭିରେ ଶୁଣିଲି, ଟିକଟ ପାଇଲି। ଟିକଟ ପାଇଲା ପରେ ଇଚ୍ଛାଶକ୍ତି ଟିକେ ବଢ଼ିଲା। ଇଚ୍ଛା ଥାଉ ନଥାଉ ଇଚ୍ଛା ଶକ୍ତି ବଢ଼ିଲା। ଆଉ
ନାଇଁ, ସେଇ 2019ରେ ଆପଣ ଟିକେଟ୍ ପାଇଲେ। 2014 ବେଳେ ଆପଣଙ୍କର ଟିକେଟ୍ କଟିଥିଲା, 2019ରେ ଆପଣ ଟିକେଟ୍ ପାଇଲେ। ବହୁତ ସମୟ ଧରିକି ବିଳମ୍ବିତ ହେଇଥିଲା। ରଣପୁରରେ କିଏ ହେବ ପ୍ରାର୍ଥୀ ସେ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚା ମଧ୍ୟ ଶୁଣିବାକୁ ମିଳୁଥିଲା। ତ କେମିତି ରାସ୍ତା କେମିତି ଥିଲା? ଆପଣ ଟିକେଟଟା ଯେଉଁ ପାଇଲେ କେମିତି ପାଇଲେ?
ସେମିତି କିଛି ନଥିଲା। ମୁଁ କେବେ ବି କାହାକୁ ଜଣକୁ ବି କହିନି ମୋତେ ଟିକଟ ଦିଆଯାଉ ବୋଲି। କେବେ ବି ମୁଁ ଆପ୍ରୋଚ୍ କରିନି, ମୁଁ କେବେ ଲବି କରିନି, କହିନି କି ମୋ ପାଇଁ କେହି ଲବି କରିନି।
ନାଇଁ, ଆପଣ କହିନାହାନ୍ତି।
କୌଣସି ମନ୍ତ୍ରୀଙ୍କି କି ମୁଖ୍ୟମନ୍ତ୍ରୀକି କି ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେଇଛନ୍ତି ତାଙ୍କୁ କେବେ ଯାଇକି କହିନି ଯେ ମୋତେ ରଣପୁରରେ ଟିକଟ ଦିଆଯାଉ। ମୁଁ ବହୁତ ଖୁସି ଥିଲି।
2019ରେ?
ଆଜ୍ଞା, ମୁଁ ବହୁତ ଖୁସି ଥିଲି ବ୍ଲଡ଼ ଡୋନେସନ୍ ଇଏରେ କାମରେ। ତେଣୁ ଦେଇଥିଲେ ନ ଦେଇଥିଲେ ମଧ୍ୟ ମୁଁ କିଛି ଦୁଃଖ ବି କରିନଥାନ୍ତି କି ପାର୍ଟି ଦଳ ବିରୁଦ୍ଧରେ କାମ କରିନଥାନ୍ତି।
2000
ମୁଁ ବହୁତ ଦଳ ସହିତ ଥିଲି। ଯେମିତି ମୋର କଟିଛି, ସେଇ ଦିନ ହିଁ ସେମ୍ ଡେ ରବି ମହାପାତ୍ରଙ୍କ ସହିତ ସମ୍ପର୍କ ରଖିକି ତାଙ୍କ ଜିତାଇବା ପାଇଁ ସଂକଳ୍ପ ନେଇଥିଲି। ତାଙ୍କ ସହିତ ଖୋଲା ଗାଡ଼ିରେ ଯାଇଥିଲି, ନୋମିନେସନ୍ କରିଥିଲି, ନୋମିନେସନ୍ ଦସ୍ତଖତ କରିଥିଲି, ପ୍ରପୋଜର ହେଇଥିଲି ଏବଂ ଡୋର୍ ଟୁ ଡୋର୍ ବୁଲିକି ତାଙ୍କ ପାଇଁ ମୁଁ ପ୍ରଚାର କରିଥିଲି।
ନାଇଁ, ଆପଣ ପ୍ରଚାର କରିଛନ୍ତି। ନାଇଁ, ରବି ମହାପାତ୍ର ଶ୍ରୀଯୁକ୍ତ ପ୍ରଧାନ,
5 ବର୍ଷ ଯାକ ମଧ୍ୟ ତାଙ୍କ ସହିତ ସମର୍ଥନ କରିକି ତାଙ୍କୁ ସବୁ କଥାରେ ବିକାଶ କଥାରେ ସାହାଯ୍ୟ କରିଥିଲି।
ହଁ, ଆପଣ ସମର୍ଥନ କରିଛନ୍ତି, ଆପଣ ସମର୍ଥନ କରିଛନ୍ତି। ଆମେ ଦେଖିଛୁ ସେ ଚିତ୍ର, ଆମେ ଦେଖିଛୁ ଯେ ଆପଣ ସମର୍ଥନ କରିଛନ୍ତି।
କେବେ ମୁଁ neglect
ନାଇଁ, 2019ରେ ଆପଣଙ୍କୁ କାହିଁକି ଟିକେଟ୍ ମିଳିଲା? ରବି ମହାପାତ୍ରଙ୍କ ଟିକେଟ୍ କାହିଁକି କଟିଲା?
ସେ କଥା ତ ମୁଁ କହିପାରିବିନି। କ'ଣ ତାଙ୍କ ଇଚ୍ଛା, ନବୀନ ପଟ୍ଟନାୟକ ଇଚ୍ଛା, କ'ଣ ଚିନ୍ତା କରିଥିବେ ସେ, ତାଙ୍କର ଯେଉଁ କମିଟି କରିଛନ୍ତି, କମିଟିରେ କ'ଣ ଡିସିସନ୍ ହେଇଥିବ, କ'ଣ କେଉଁଠି କମ୍ ବହୁତ କଥା ଥିବ କି କ'ଣ ଥିବ, ସେ କଥା ମୁଁ ତ କହିପାରିବିନି। ତାଙ୍କ ଚିନ୍ତାଧାରା, ସର୍ଭେ କରୁଛନ୍ତି ବିଭିନ୍ନ ଇଏ ସର୍ଭେ ବିଭିନ୍ନ
ନାଇଁ, ସର୍ଭେରେ ତାଙ୍କ ବିରୁଦ୍ଧରେ ବ୍ୟାପକ ଜନମତ ଥିଲା କି? ଜନମତ ବ୍ୟାପକ ଥିଲା ତାଙ୍କ ବିରୁଦ୍ଧରେ?
ଏଇଟା ମୁଁ କେବେ ବୁଝିନି, ମୁଁ କହିପାରିବିନି। କିନ୍ତୁ କ'ଣ ସର୍ଭେ ରିପୋର୍ଟରେ କ'ଣ ହେଇଥିବ, କ'ଣ ନାହିଁ, ସେଥିପାଇଁ ହେଇଥିବ କି କ'ଣ ସେ ଚିନ୍ତା କରିଥିବେ।
ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା। ଜିଲ୍ଲା ପରିଷଦ ନିର୍ବାଚନରେ ସମୁଦାୟ 6ଟି ଆସନରୁ ଶ୍ରୀଯୁକ୍ତ ରବି ମହାପାତ୍ର 4ଟି ଆସନ ହାରି ଯାଇଥିଲେ। ଆପଣ ସେତେବେଳେ ଆଶା କରୁଥିଲେ କି ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଠିକ୍ ଅଛି, କିନ୍ତୁ ଯେହେତୁ 4ଟି ଆସନ ସେ ହାରିଛନ୍ତି, ତେଣୁ ଆଶଙ୍କାରେ ରହିଥିଲା ରବି ମହାପାତ୍ରଙ୍କ ଆସନ?
ହଁ, ସେଇଟା ଗୋଟେ ମୁଁ ନିଜେ ଭୟ କରୁଥିଲି ଯେ ତାଙ୍କ ଆସନ କ'ଣ ହେବ ନ ହେବ ସେ କଥା ମୁଁ ଭାବୁନଥିଲି, କିନ୍ତୁ ଦଳ ପାଇଁ ଏଇଟା ବହୁତ କ୍ଷତିକାରକ ହେବ। କାହିଁକିନା ଶଙ୍ଖ ଚିହ୍ନର ଯେତେବେଳେ ଭୋଟଟା କମିଯାଏ, ସରପଞ୍ଚ ସମିତି ସଭ୍ୟ ଯେତେ ଥିଲେ ବି ବହୁତ ଅସୁବିଧାର ସମ୍ମୁଖୀନ ସବୁଠି ହୁଏ।
କାହିଁକି କମିଲା? କାହିଁକି କମିଲା?
ଯୋଉଠିକି ବରଗଡ଼, ଯୋଉଠି ପଶ୍ଚିମ ଅଞ୍ଚଳରେ କମିଲା, ସେଠି ବହୁତ ପ୍ରୋବ୍ଲେମ୍ ହେଇକି ଆସ୍ତେ ଆସ୍ତେ କାହିଁକି କମିଲା?
ନାଇଁ, କାହିଁକି କମିଲା? 4ଟା ଆସନ କ'ଣ ପାଇଁ ହାରିଲା?
ସେ ପ୍ରଚାର ମାଧ୍ୟମରେ କ'ଣ ହେଲା କି କ'ଣ ହେଲା, ମୁଁ ସେଇଟା ତ ଆଉ କହିପାରିବିନି। କେଉଁଠି ତ୍ରୁଟି ରହିଲା। ବିକାଶ ତ ନବୀନ ପଟ୍ଟନାୟକ ନାଁରେ ତ ଭୋଟ, ନବୀନ ପଟ୍ଟନାୟକ ନାଁରେ ବିକାଶ ବହୁତ ହେଇଛି, ବିକାଶ ବି କାମ ଆରମ୍ଭ ହେଇଥିଲା। କାହିଁ ଯେ ଲୋକ ଅସନ୍ତୁଷ୍ଟ ଜାହିର କଲେ? 4ଟା ସୁରମା ପାଢ଼ୀ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ଆମର ମଧ୍ୟ ଏଭଳି କେବେ ହେଇନଥିଲା, ଫୁଲ କେବେ ଗୋଟେ ଉଠିନଥିଲା। ତା ପରେ ସୁରମା ପାଢ଼ୀ ପରେ ତ ମୁଁ ହେଲି, ମୁଁ 6ରୁ 6 ଜିଲ୍ଲା ପରିଷଦ ଆଣିଥିଲି। ଯେ କଣ୍ଟିନ୍ୟୁ ଥିଲାବେଳେ ଗୋଟେ ବିଧାୟକକୁ ଆହୁରି ବହୁତ ସୁବିଧା ହୁଏ କାମ କରିବାକୁ।
ଆଚ୍ଛା, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରବି ମହାପାତ୍ରଙ୍କ ବିରୁଦ୍ଧରେ ଲାଗିଲେ?
6ରୁ 6 ଥାଇକି କାହିଁକି ଯେ ସେଟା ମୁଁ କହିପାରିବିନି, ତାଙ୍କ ବିରୁଦ୍ଧରେ କିଏ ଲାଗିଲେ କ'ଣ, ମୁଁ ସେଇଟା ଜାଣିନି। ମୁଁ ଅତୀତ ସରଳ ଲୋକ, ସରଳ ସଚୋଟ ଆଉ ସରଳ ସତ୍ୟ ଧର୍ମ ଉପରେ ବିଶ୍ୱାସ କରେ। ତେଣୁ ମୁଁ କହିପାରିବିନି କ'ଣ ହେଲା ତାଙ୍କର।
ଆଚ୍ଛା, ଯେତେବେଳେ ଆପଣ ଟିକେଟ୍ ପାଇଲେ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଆଶଙ୍କାରେ ଥିବେ ଯେ ଯେହେତୁ 4ଟି ଜିଲ୍ଲା ପରିଷଦ ଆସନ ବିଜୁ ଜନତା ଦଳ ହରାଇ ସାରିଛି, ତେଣୁ ଭୋଟ ସଂଖ୍ୟା କମିବାର ଆଶଙ୍କା ରହିଛି ଏବଂ 2019 ନିର୍ବାଚନ ମଧ୍ୟ ଆପଣଙ୍କ ପାଇଁ ଏତେ ସହଜ ହେବନି, ଏଇଭଳି ଆଶଙ୍କା ମଧ୍ୟ ହେଇଥିବ ମନ ଭିତରେ।
ସେଇ ଆଶଙ୍କା ମୋର ବହୁତ ଜୋର ଥିଲା। ସେଇଥିପାଇଁ ମୁଁ ଏତେ ଆଗ୍ରହ ନଥିଲି ମୋତେ ରଣପୁରରେ ଟିକେଟ୍ ଦିଆଯାଉ ବୋଲି।
ଆଚ୍ଛା, ସେଥିପାଇଁ ସେଥିପାଇଁ ସନ୍ନ୍ୟାସୀ ନାୟକ, ଯିଏ ଭାରତୀୟ ଜନତା ପାର୍ଟିର ଶିଖରପୁର ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସଦସ୍ୟ, ତାଙ୍କ ସାଙ୍ଗରେ ଆପଣ ଗୋଟେ କ'ଣ ଡିଲ୍ କରୁଥିଲେ, କଥାବାର୍ତ୍ତା ହେଉଥିଲେ, ଗୋଟେ ଅଡ଼ିଓ ସେଇ ସମୟରେ ଭାଇରାଲ ହେଇଥିଲା, କ'ଣ ସେଇଟା ଥିଲା?
ସେଥିପାଇଁ ମୁଁ ଲବି ସେ ଅଡ଼ିଓର କିଛି ମୂଲ୍ୟ ନଥିଲା। ମୁଁ ଟେଲିଫୋନରେ ତାକୁ ପଚାରିଲି। ତ ସେ ଯେତେବେଳେ ଆମର ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳରେ ଥିଲେ, ସେ ବିଜେପିକି ଚାଲିଗଲେ, ସସ୍ପେଣ୍ଡ ହେଇଗଲେ। ରବି ମହାପାତ୍ର ସମୟରେ ସେ ବିରୋଧୀ କାମ କଲେ ବୋଲି ସେ ସସ୍ପେଣ୍ଡ ହେଇଯାଇଥିଲେ। ସସ୍ପେଣ୍ଡ ହେଲା ପରେ ଯେତେବେଳେ ଜିଲ୍ଲା ପରିଷଦ ଟିକେଟ ଭାଗବତ ସେଠିକି ଦିଆଗଲାନି, ସେ ବିଜେପିକୁ ଚାଲିଗଲେ ବୋଲି ସେ କହିଥିଲେ, ମୋତେ ଆସିକି କହିଥିଲେ। ସେଇ ସମୟରେ ଯେତେବେଳେ ସେ ପଳେଇଗଲେ, ତା ପୂର୍ବରୁ ଯେତେବେଳେ ମୋର ଟିକଟ ମୁଁ ପାଇଲି, ମୋ ଟିକଟ ପାଇଲା ପରେ ସିଏ ନବୀନ ପଟ୍ଟନାୟକ ପାଖକୁ, ସରି, ପିନାକ ମିଶ୍ରଙ୍କ ପାଖକୁ ଯାଇଥିଲେ। ଆମର ମାନ୍ୟବର ସାଂସଦ ପିନାକ ମିଶ୍ରଙ୍କ ପାଖକୁ ମୁଁ ଟିକଟ ପାଇଲା ପରେ ସେ ତାଙ୍କୁ ଡାକିଥିଲେ କି ଇଏ ଯାଇଥିଲେ, ମୁଁ କହିପାରିବିନି, ଇଏ ଯାଇଥିଲେ ଆମର କିଛି ସରପଞ୍ଚଙ୍କ ସହିତ ସେ ଯାଇଥିଲେ। ଏଇଟା ମୁଁ ଶୁଣିଲି ଯେ ଯାଇଥିଲେ ତାଙ୍କ ସହିତ। ସେମାନେ କହିଲେ ଯାଇଛନ୍ତି, ପିନାକ ମିଶ୍ର ତାକୁ ବୁଝେଇଛନ୍ତି, ତେଣୁ ତମେ ଟିକେ ତା ହାତରେ ଆଲୋଚନା କର। ତେଣୁ ମୁଁ ଟେଲିଫୋନରେ ତାଙ୍କୁ କହିଲି।
ଆଚ୍ଛା, ଆପଣ ତ ଟେଲିଫୋନରେ ଆପଣ ଠିକ ଅଛି।
ଯାଇଥିଲ ପରା। ଯାହା ଆମେ ଆଲୋଚନା କଲୁ।
ଆପଣଙ୍କର ଦଳୀୟ ଷ୍ଟ୍ରାଟେଜି ହୁଅନ୍ତୁ କିମ୍ବା ଆପଣଙ୍କ ବ୍ୟକ୍ତିଗତ ଷ୍ଟ୍ରାଟେଜି ହଉ, ଆପଣ ସନ୍ନ୍ୟାସୀ ପ୍ରଧାନ ଆପଣଙ୍କ ଗାଁ ପାଖ ଲୋକ, ଆପଣଙ୍କର ବନ୍ଧୁ ଥିଲେ, ବିଜୁ ଜନତା ଦଳରେ ମଧ୍ୟ ଥିଲେ। ସେ ଭିଡ଼ିଓଟା, ଅଡ଼ିଓଟା କିଏ କିଏ ଭାଇରାଲ କିଏ କଲା?
ଦଳୀୟ ସ୍ୱାର୍ଥ ସେ ନିଜେ କରିଛନ୍ତି, ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ସେ କଲେ। ଆଉ କଣ? ସେ ତ ଇଏ ଡିଟରମିନ୍ଡ, କୁଆଡ଼େ ଯିବେନି, ବିଜେପି ସହିତ କରିବେ। ଏମ୍ପି ତାଙ୍କ ଘରକୁ ଆସିଛନ୍ତି, ସେ ତାଙ୍କ ହାତର କଥାବାର୍ତ୍ତା ହେଇଛନ୍ତି।
କିଛି ଭୋଟ
ଆର ଏମ୍ପି ଯିଏ ବିଜେପିର ଏମ୍ପି ଠିଆ ହେଇଥିଲେ, ସିଏ ବି କରିଛନ୍ତି। ତେଣୁ ସିଏ ଏଇଟାକୁ ଗୋଟେ ତାଙ୍କୁ କିଏ କହିଥିବ କି ସେ ନିଜେ ଚିନ୍ତା କରିଥିବେ, ଏଇଟା କରିକି ତାକୁ ବଦନାମ କଲେ ଟିକଟଟା କଟିଯାଇପାରେ।
ନାଇଁ,
ସେମାନେ କେବେ ଚାହୁଁନଥିଲେ ମୁଁ ଟିକଟ ପାଏ ବୋଲି। ସେମାନେ ସମସ୍ତେ ଭାବୁଥିଲେ ବାଦଲ ଛଡ଼ା ଏଠି ଟିକଟ ପାଇଲେ କେହି ଜିତି ପାରିବେନି, ବାଦଲ ପାଇଲେ ଜିତିଯିବାର ସମ୍ଭାବନା ଅଛି, ସୁରମାକୁ ହରାଇଦେବ, ଏଥର କିନ୍ତୁ ସୁରମା ଜିତିବାର ଅଛି। ସେଇଥିପାଇଁ ସେ ଏଇଟାକୁ କଲେ, ନବୀନ ପଟ୍ଟନାୟକ ପାଖକୁ କଥା ଯିବ, କାହା ପାଖକୁ ଯିବ, କ'ଣ କରିକି ବଦନାମ କରି ତାକୁ କାଟିଦେବା ଟିକଟଟା, ଏହା ଭାବିକି ସେ ଏହା ଭାବିକି ସେ କରିଥିଲେ।
ଆଚ୍ଛା ଶ୍ରୀଯୁକ୍ତ ପ୍ରଧାନ, ବିଭିନ୍ନ ଘଟଣାକ୍ରମ ହେଇଥିଲା, ତାପରେ ଆପଣ ବିଜୟୀ ହେଲେ। ଯଦିଓ ଭାରି କାଣ୍ଟିକି ଟକ୍କର ଥିଲା, କିନ୍ତୁ ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା ନିର୍ବାଚନ ପୂର୍ବରୁ ଆପଣଙ୍କର ସ୍ଥିତି ଏତେ ଭଲ ନାହିଁ ବୋଲି କୁହାଯାଉଥିଲା, କିନ୍ତୁ ନିର୍ବାଚନ ପରେ ଆମେ ଦେଖିଲୁ ଯେ ସ୍ଥିତି ଆପଣଙ୍କର ଭଲ ଥିଲା। ଏ ଦେଢ଼ ବର୍ଷ ଭିତରେ ଆପଣ କ'ଣ କ'ଣ କାମ ସବୁ କରିଛନ୍ତି? ଆପଣ ଯେଉଁ ଯେଉଁ ବିକାଶମୂଳକ କାମ କରିବା କଥା, ଗୋଟେ ଅଭିଯୋଗ ହେଉଛି ଯେ ଆପଣ ପାରୁନାହାନ୍ତି, ଆପଣଙ୍କର ଇଚ୍ଛା ନାହିଁ, ଆପଣଙ୍କର ଆଗ୍ରହ ନାହିଁ, ଯେଉଁ ବିକାଶମୂଳକ କାମ କରିବା କଥା ସେଗୁଡ଼ାକ ଆପଣ କରୁନାହାନ୍ତି।
ସେଇଟା ତ ମୁଁ କହୁଛି, ସେଇଟା ଜମା ଠିକ୍ କଥା ନୁହଁ। ବହୁତ ଇଚ୍ଛା ଶକ୍ତି ଅଛି। ଇଚ୍ଛା ଶକ୍ତି ନଥିଲେ ତ ମୁଁ ଏ ଭିତରେ ପଶିନଥାନ୍ତି। ବହୁତ ଆଗରୁ ପ୍ରଥମରୁ କହିଛି, ମାନବ ସେବା ପାଇଁ ହିଁ ମୁଁ ଏଥିରେ ପଶିଛି। ନିଜର ସମ୍ପତ୍ତିକି ହରେଇଛି, ବହୁତ କଥା ହରେଇକି ମଧ୍ୟ ଏବେ ମଧ୍ୟ ବାକି ସାକି ହେଇକି ବହୁତ ବ୍ୟାଙ୍କ ଲୋନ୍, ବହୁତ ଲାଇବିଲିଟି ଥାଇକି ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିଛି। ଇଚ୍ଛା ଶକ୍ତିର କାର୍ଯ୍ୟକ୍ରମ କରିବାକୁ ଈଶ୍ୱରଙ୍କର ଆଶୀର୍ବାଦ ଅଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି, ସ୍ନେହ, ମମତା, ଶ୍ରଦ୍ଧା ସବୁ ସମୟରେ ଅଛି। ତେଣୁ ମୁଁ ବହୁତ ଚେଷ୍ଟା କରୁଛି। କରୋନା ଆମକୁ ବ୍ୟାକ୍ କରିଗଲା, ବର୍ଷେ ହେଲା ପୁରା ଆସେମ୍ବଲି ହେଉଥିଲା, ଏଠି ବନ୍ଦ ହେଲା, ନବୀନ ପଟ୍ଟନାୟକ ବନ୍ଦ କଲେ କରୋନାକୁ କଣ୍ଟ୍ରୋଲ କରିବାକୁ। ସେଇ ଦିନଠୁ ପ୍ରତ୍ୟେକ ବିକାଶର କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। MLA LAD, MP LAD ଆସିଲାନି, ସେଇଟା ବାଧାପ୍ରାପ୍ତ ହେଲା। ଜିଜିୱାଇ ଆସିଲାନି, MMAY ଆସିଲାନି, ବିଜୁ ସେତୁ ଆସିଲାନି। ଆମର ଯେତେ ସବୁ ପ୍ରକୃତ କାମ, ବିଜୁ ପକ୍କା ଘର ଗୋଟେ ସବୁଠୁ ଆଟ୍ରାକ୍ଟିଭ୍ ୱାର୍କ, ଯେଉଁଟାକି MLA ଗୋଟେ ଗରିବ ଲୋକଟାକୁ ଗୋଟେ ଘରଟେ ଦେଇପାରିଥାନ୍ତା, ସେ ବି ବନ୍ଦ ହେଇଗଲା। ବହୁତ ଜିନିଷ ୱିଥଡ୍ର କରିଦେଲେ, ଆମର ତ ଦରମା ସବୁ ବନ୍ଦ ହେଇଯାଇଛି। ତେଣୁ ବିଭିନ୍ନ କଥା ବନ୍ଦ ହେଇକି କରୋନାଟା ଯେତେବେଳେ ବଢ଼ି ବଢ଼ି ଚାଲିଲା, ସେ କରୋନା ଉପରେ ଆମେ ଦାୟିତ୍ୱ ଦେଲୁ। ବହୁ ଲୋକ ବାହାରୁ ଆସିଲେ। ରଣପୁରର ମିନିମମ୍ ବୋଧେ 5 ଲକ୍ଷ ଲୋକ ଖଣ୍ଡେ ଆସିଥିବେ ବାହାରୁ। ତାଙ୍କୁ ସବୁ କିଏ କେଉଁଠି କେମିତି ଆସିବେ, କେଉଁ ଟ୍ରେନ୍ ତାଙ୍କର ଆସିବେ, କେମିତି
ନିଶ୍ଚିତ ଭାବରେ କରୋନା କାମ କରୁ କରୁ ପ୍ରାୟ ଏତେ ସମୟ ପଳେଇଛି, 9 ମାସ, 8-9 ମାସ ପଳେଇଛି କରୋନା କାମ କରୁ କରୁ। ପର୍ଯ୍ୟାପ୍ତ ସୁବିଧା ଆପଣ ପାଇନାହାନ୍ତି, ସମୟ ପାଇନାହାନ୍ତି, ଏହା ତ ଠିକ ଅଛି।
ତଥାପି
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଯୋଉ ଲଡୁକେଶ ଆଥଲେଟିକ୍ ଆସୋସିଏସନ ଯୋଉଠି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି 45,000 ଟଙ୍କା ପଡ଼ିକି ରହିଛି, ଆପଣ କରୁନାହାନ୍ତି, ଆଗ୍ରହ ଦେଖାଉନାହାନ୍ତି।
ନାଇଁ, ସେଇଟା ତ ସେତେବେଳୁ ହେଇକି ରହିଛି, ତାଙ୍କ ସମୟରୁ। ସେଇଟା ତାଙ୍କ ସମୟରୁ ପଡ଼ିକି ରହିଛି। ମୁଁ ତାକୁ ଏକ୍ସ MLA ଥିଲାବେଳେ ବହୁତ ପରସୁ କରିକି ତାକୁ ଆଗେ ଆଗେ ଆଣିଥିଲି। ମୁଁ ନିଜେ ଯାଇକି ସ୍ପୋର୍ଟସ ଡିପାର୍ଟମେଣ୍ଟ ସେକ୍ରେଟାରୀ ପାଖରେ ବସିକି ତାକୁ କରେଇକି ଆଣିଥିଲି। ଇଏ ଥିଲାବେଳେ କରେଇକି ଆଣିକି ତାକୁ ଏଠି ଆଣିକି ପହଞ୍ଚେଇଥିଲି। ଏଠି DSO ପାଖକୁ ମଧ୍ୟ 20 ଥର ଯାଇଛି। ଆପଣ DSOକୁ କହିଲେ, ପଚାରିଲେ ମଧ୍ୟ ସେ କହିପାରିବେ। ତାଙ୍କୁ ମୁଁ ବହୁତ ପ୍ରୋସିଡ଼ କରେଇଛି। ରାଜ୍ୟସଭା ଥିଲାବେଳେ ମୁଁ ତାଙ୍କୁ କହିକି 5 ଲକ୍ଷ ଦେଇଥିଲି, 20 ଲକ୍ଷ ସରକାରଙ୍କ ପାଖରୁ ଆସିଲା। ଆସିଲା ପରେ ସେଇଟା ତାଙ୍କର ସେତେବେଳେ ଆଉ ହେଇପାରିଲାନି। ସେତେବେଳେ ଇଲେକ୍ସନ୍ ହେଲା କି କ'ଣ ହେଲା, ସେତେବେଳେ ହେଇପାରିଲାନି। ତାପରେ ମୋ ସମୟରେ ଯେତେବେଳେ ହେବା କଥା, ସେତେବେଳକୁ ଟେଣ୍ଡର କରିବାକୁ ଆଜି ପର୍ଯ୍ୟନ୍ତ ଡେରି ହେଉଛି। ଏବେ ଟେଣ୍ଡର ହେଇସାରିଲାଣି। ମିଟୁ ସାହୁକୁ ବହୁତ ଥର କହିଛି, ବିଡ଼ିଓକୁ ବହୁତ ଥର କହିଛି, ସେଇଟା କର। 20, 5 ଲକ୍ଷ ସେ ଦେଇଛନ୍ତି, 20 ଲକ୍ଷ ସରକାରଙ୍କର, ଆଉ 20 ଲକ୍ଷ ଆମ ଗାଁ ଆମ ବିକାଶରୁ ଦିଆହେଇଛି। ଆଉ କିଛି ଲ୍ୟାଡ୍ ଫ୍ୟାଡ୍ ନୁହଁ, ଏଇଟା ଆମ ଗାଁ ବିକାଶରୁ ଦିଆହେଇଛି। ତେଣୁ ଆମ ଗାଁ ବିକାଶରେ ତ ବହୁତ ପଇସା ଆସିଥିଲା, ଏଇଗୁଡ଼ାକୁ ଦେବା କଥା, ଦିଆହେଇଛି। ତେଣୁ ସେଇଗୁଡ଼ାକୁ ଟେଣ୍ଡର ଅଲରେଡ଼ି ଏବେ ଟେଣ୍ଡର ହେଇଯାଇଛି। ସେ କହିଲେ ଏଇ ଯେଉଁ 25 ଲକ୍ଷ, ଏଇ ଯେଉଁ 20 ଲକ୍ଷ ଆମ ଗାଁ ବିକାଶରୁ ଦିଆହେଇଛି, ଏଇଟା ଟେଣ୍ଡର ନହେଲା ପର୍ଯ୍ୟନ୍ତ ଏଇ 20 ଲକ୍ଷଟା କାମ ହେଇପାରିବନି।